ସାରୁଅ ଜମି ଜାଲିଆତିର ନୂଆ ଏପିସୋଡ। ମୁହଁ ଖୋଲିଲେ ଏୟାରଟେଲ୍ କମ୍ପାନୀର ପୂର୍ବତନ ଡ୍ରାଇଭର ରବି ସେଠୀ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ମୋହରା କରି ସାରୁଅରେ ଜମି ହଡ଼ପ କରିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍। ପ୍ରଥମ ଥର ସାମ୍ନାକୁ ଆସିଛନ୍ତି ରବି ସେଠୀ, ଦେଇଛନ୍ତି ବିସ୍ଫୋରକ ବୟାନ। ରବି କହିଛନ୍ତି, 2010ରେ ଡରାଇ ଧମକାଇ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ତାଙ୍କ ନାଁରେ କିଣିବା ପାଇଁ ବାଧ୍ୟ କରାଯାଇଥିଲା। ଚାକିରିରୁ କାଢ଼ିଦେବାକୁ ଦେଇଥିଲେ ଧମକ। ଭୟରେ ଯେଉଁଠି କହିଲେ ସେଇଠି ଦସ୍ତଖତ କରିଥିଲି ବୋଲି ରବି ସେଠୀ କହିଛନ୍ତି।
ହରିଜନ ହେଇଥିବାରୁ ସେ ଜମିଗୁଡ଼ିକୁ ତୋ ନାମରେ କିଣାଯିବ। କିନ୍ତୁ ମୁଁ ତାଙ୍କ କଥାରେ ରାଜି ନ ହୋଇ ତାଙ୍କୁ ଅନୁରୋଧ କରିଥିଲି ସେ ଜମି ନ କିଣିବା ପାଇଁ। ମୋ କଥା ଶୁଣି ଧମକାଇ ଏବଂ ଚାକିରି ଚାଲିଯିବାର ଡର ଦେଖାଇ ମୋତେ ବାଧ୍ୟ କରିଥିଲେ। ତେଣୁ ମୁଁ ସେମାନେ ଯେଉଁଠି ଯେଉଁଠାରେ କହିଲେ ମୁଁ ଦସ୍ତଖତ କରିଦେଇଥିଲି।
ଓଡ଼ିଶା ଇନଫ୍ରାଟେକ୍ର ଜମି କେଳେଙ୍କାରୀ ଉପରେ ସାଂଘାତିକ ତଥ୍ୟ ଦେଇଛନ୍ତି ରବି ସେଠୀ। ପୁରୀ ଜିଲ୍ଲାରେ ବି ତାଙ୍କ ନାଁରେ କିଣାଯାଇଛି ଜମି। କେବେ କେମିତି ଜମି କିଣାଗଲା ସେ ଜାଣିନଥିବା କହିଛନ୍ତି। ଚଞ୍ଚକତା କରି ରାଜ୍ୟର ବିଭିନ୍ନ ସ୍ଥାନରେ ଜମି କିଣାଯାଇଥିବା ରବି ସେଠୀ କହିଛନ୍ତି।
ମୁଁ ଏ ବିଷୟରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମୋ ଜରିଆରେ ବେଆଇନ ଭାବରେ ଜମି କାରବାର ଉପରେ ଲିଖିତ ଆକାରରେ ଜଣାଇଥିଲି ଏବଂ କାଲି ଜାଣିବାକୁ ପାଇଲି ଖୋର୍ଦ୍ଧା ଜିଲ୍ଲା ଛଡ଼ା ମୋ ନାମରେ ପୁରୀରେ ମଧ୍ୟ ଜମି ରହିଛି, ଯେଉଁ କାଗଜପତ୍ରରେ ମୋ ନାମ ରହିଛି। ସେମାନେ କେତେବେଳେ ଓ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ।
ଗରିବ ଓ ଦଳିତଙ୍କ ଜମିକୁ ବେଆଇନ ଭାବରେ ଶାଗ ମାଛ ଦରରେ କିଣିଛି ଓଡ଼ିଶା ଇନଫ୍ରାଟେକ୍। ହଡ଼ପ ହୋଇଥିବା ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ସେମାନଙ୍କୁ ଫେରାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ରବି ସେଠୀ।
ପୂର୍ବରୁ ଅଭିଯୋଗ କରିଥିବା ଜମି ଛଡ଼ା ସେମାନେ ବିଭିନ୍ନ ସ୍ଥାନରେ ଏକାଧିକ ଜମି କିଣିଛନ୍ତି, ଯାହା ଶୁଣି ମୁଁ ବହୁତ ଭୟଭୀତ ଅବସ୍ଥାରେ ରହିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ନାମରେ ଯେଉଁ ଗରିବ ହରିଜନମାନଙ୍କର ଜମି କିଣାଯାଇଛି ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ।
ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ବୈଜୟନ୍ତ ଓ ଜଗିମଙ୍ଗତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି ରବି ସେଠୀ। ବେଆଇନ କାରବାରରେ ତାଙ୍କ ଭଳି ଗରିବ ଦଳିତ ବ୍ୟକ୍ତିଙ୍କୁ କାହିଁକି ବ୍ୟବହାର କଲେ? ତାଙ୍କ ଜରିଆରେ କାହିଁକି କଲେ ଜମି ହଡ଼ପ? ବୈଜୟନ୍ତ ଓ ଜଗି ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରବି ସେଠୀ। ସେପଟେ ଅଭିଯୋଗ ଉପରେ ବୈଜୟନ୍ତ ଓ ଜଗିମଙ୍ଗତ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜାଗି ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୋ ଭଳି ଗରିବ ହରିଜନ ବ୍ୟକ୍ତିଙ୍କୁ କାହିଁକି ବେଆଇନ ଭାବରେ ବ୍ୟବହାର କଲେ ଏବଂ ମୋ ଜରିଆରେ ଗରିବ ହରିଜନମାନଙ୍କ ଜମି ହଡ଼ପ କଲେ? ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେଉଁ ଗରିବ ହରିଜନମାନଙ୍କର ଜମିକୁ ଚଞ୍ଚକତା କରି ଶାଗ ମାଛ ଦରରେ ବେଆଇନ ଭାବରେ ଜମି କିଣାଯାଇଛି, ମୁଖ୍ୟ ଅଭିଯୁକ୍ତ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ଖୋର୍ଦ୍ଧା ସାରୁଆରେ ଓଡ଼ିଶା ଇନଫ୍ରାଟେକ୍ର ଜମି ଜାଲିଆତିର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏହା ସହ ବେଆଇନ ଟ୍ରାଞ୍ଜାକ୍ସନର ତଦନ୍ତ ପାଇଁ ଆୟକର ବିଭାଗକୁ ସୁପାରିଶ କରାଯାଇଛି। ତଦନ୍ତ ଯେତିକି ଆଗଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। Bureau report, Kalinga TV.